ସିବିଏସ୍ଇର ଅନ୍-ସ୍କ୍ରିନ୍ ମାର୍କିଂ ସିଷ୍ଟମକୁ ନେଇ ସାରା ଦେଶରେ ଚାଲିଥିବା ରାଜନୈତିକ ଉତ୍ତେଜନା ମଧ୍ୟରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ସିବିଏସ୍ଇ ଅଧିକାରୀଙ୍କ ସହିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ଶିକ୍ଷାମନ୍ତ୍ରୀ ରାହୁଲ ଗାନ୍ଧୀଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଖାରଜ କରି ତାଙ୍କୁ ହତାଶ ଏବଂ ପ୍ରଯୁକ୍ତିବିଦ୍ୟା ବିରୋଧୀ ବୋଲି କହିଛନ୍ତି। ସିବିଏସ୍ଇ ପରୀକ୍ଷା ଉତ୍ତର ଖାତାର ଅନ୍-ସ୍କ୍ରିନ୍ ଯାଞ୍ଚ ପ୍ରକ୍ରିୟା ସମ୍ପର୍କରେ ବିରୋଧୀ ଦଳଗୁଡ଼ିକ ଦ୍ୱାରା ଉଠାଯାଇଥିବା ପ୍ରଶ୍ନର ସମାଧାନ ପାଇଁ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ମନ୍ତ୍ରଣାଳୟ ଉଚ୍ଚ ପଦାଧିକାରୀ ଏବଂ ସିବିଏସ୍ଇ ବୋର୍ଡର ଅଧ୍ୟକ୍ଷଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ବୈଠକ ପରେ ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ରାହୁଲ ଗାନ୍ଧୀ ରାଜନୈତିକ ଭାବରେ ହତାଶ ହୋଇଯାଇଛନ୍ତି ଏବଂ ଏହି ହତାଶାରେ ସେ ଦେଶର ପ୍ରତ୍ୟେକ ଆଧୁନିକ ଏବଂ ସ୍ୱଚ୍ଛ ବ୍ୟବସ୍ଥାକୁ ଅନ୍ଧ ଭାବରେ ବିରୋଧ କରୁଛନ୍ତି। ଏହାର ଜବାବ ଦେଇ ରାହୁଲ ଗାନ୍ଧୀ କହିଛନ୍ତି ଯେ ଆପଣ ମୋ ଉପରେ ଯେତେ ଇଚ୍ଛା ଆକ୍ରମଣ କରନ୍ତୁ, କିନ୍ତୁ ଏହା ଆପଣଙ୍କ ଅପରାଧରୁ ମୁକ୍ତ କରିପାରିବ ନାହିଁ। 18.5 ଲକ୍ଷ ପିଲାଙ୍କ ପାଇଁ ଉତ୍ତର ମାଗିବାରୁ ମୋତେ ବନ୍ଦ କରିପାରିବ ନାହିଁ। ସିବିଏସ୍ଇ ଓଏସ୍ଏମ୍ କଣ୍ଟ୍ରାକ୍ଟ କାହିଁକି ସିଓଏମ୍ଟିକୁ ଦିଆଗଲା, ଯେଉଁ କମ୍ପାନୀ ସହିତ ପୂର୍ବରୁ ବିବାଦ ଜଡ଼ିତ ଥିଲା ବୋଲି ରାହୁଲ ପ୍ରଶ୍ନ କରିଛନ୍ତି ଏବଂ ଏହା କାହା ଆଦେଶରେ କରାଗଲା, କାହିଁକି କୌଣସି ବ୍ୟାକଗ୍ରାଉଣ୍ଡ ଚେକ୍ କରାଗଲା ନାହିଁ, ସିଓଇ ଏମ୍ପିଟି ପରିଚାଳନା ଏବଂ ମୋଦି ସରକାରଙ୍କ ଭିତରେ କ'ଣ ସମ୍ପର୍କ ଅଛି ବୋଲି ପ୍ରଶ୍ନ କରିଛନ୍ତି ରାହୁଲ। ସିବିଏସ୍ଇର ଅନ୍-ସ୍କ୍ରିନ୍ ମାର୍କିଂ ସିଷ୍ଟମକୁ ନେଇ ସାରା ଦେଶରେ ଚାଲିଥିବା ରାଜନୈତିକ ଉତ୍ତେଜନା ମଧ୍ୟରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ସିବିଏସ୍ଇ ଅଧିକାରୀଙ୍କ ସହିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ଶିକ୍ଷାମନ୍ତ୍ରୀ ରାହୁଲ ଗାନ୍ଧୀଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଖାରଜ କରି ତାଙ୍କୁ ହତାଶ ଏବଂ ପ୍ରଯୁକ୍ତିବିଦ୍ୟା ବିରୋଧୀ ବୋଲି କହିଛନ୍ତି। ସିବିଏସ୍ଇ ପରୀକ୍ଷା ଉତ୍ତର ଖାତାର ଅନ୍-ସ୍କ୍ରିନ୍ ଯାଞ୍ଚ ପ୍ରକ୍ରିୟା ସମ୍ପର୍କରେ ବିରୋଧୀ ଦଳଗୁଡ଼ିକ ଦ୍ୱାରା ଉଠାଯାଇଥିବା ପ୍ରଶ୍ନର ସମାଧାନ ପାଇଁ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ମନ୍ତ୍ରଣାଳୟ ଉଚ୍ଚ ପଦାଧିକାରୀ ଏବଂ ସିବିଏସ୍ଇ ବୋର୍ଡର ଅଧ୍ୟକ୍ଷଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ବୈଠକ ପରେ ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ରାହୁଲ ଗାନ୍ଧୀ ରାଜନୈତିକ ଭାବରେ ହତାଶ ହୋଇଯାଇଛନ୍ତି ଏବଂ ଏହି ହତାଶାରେ ସେ ଦେଶର ପ୍ରତ୍ୟେକ ଆଧୁନିକ ଏବଂ ସ୍ୱଚ୍ଛ ବ୍ୟବସ୍ଥାକୁ ଅନ୍ଧ ଭାବରେ ବିରୋଧ କରୁଛନ୍ତି। ଏହାର ଜବାବ ଦେଇ ରାହୁଲ ଗାନ୍ଧୀ କହିଛନ୍ତି ଯେ ଆପଣ ମୋ ଉପରେ ଯେତେ ଇଚ୍ଛା ଆକ୍ରମଣ କରନ୍ତୁ, କିନ୍ତୁ ଏହା ଆପଣଙ୍କ ଅପରାଧରୁ ମୁକ୍ତ କରିପାରିବ ନାହିଁ। 18.5 ଲକ୍ଷ ପିଲାଙ୍କ ପାଇଁ ଉତ୍ତର ମାଗିବାରୁ ମୋତେ ବନ୍ଦ କରିପାରିବ ନାହିଁ। ସିବିଏସ୍ଇ ଓଏସ୍ଏମ୍ କଣ୍ଟ୍ରାକ୍ଟ କାହିଁକି ସିଓଏମ୍ଟିକୁ ଦିଆଗଲା, ଯେଉଁ କମ୍ପାନୀ ସହିତ ପୂର୍ବରୁ ବିବାଦ ଜଡ଼ିତ ଥିଲା ବୋଲି ରାହୁଲ ପ୍ରଶ୍ନ କରିଛନ୍ତି ଏବଂ ଏହା କାହା ଆଦେଶରେ କରାଗଲା, କାହିଁକି କୌଣସି ବ୍ୟାକଗ୍ରାଉଣ୍ଡ ଚେକ୍ କରାଗଲା ନାହିଁ, ସିଓଇ ଏମ୍ପିଟି ପରିଚାଳନା ଏବଂ ମୋଦି ସରକାରଙ୍କ ଭିତରେ କ'ଣ ସମ୍ପର୍କ ଅଛି ବୋଲି ପ୍ରଶ୍ନ କରିଛନ୍ତି ରାହୁଲ। ସିବିଏସ୍ଇର ଅନ୍-ସ୍କ୍ରିନ୍ ମାର୍କିଂ ସିଷ୍ଟମକୁ ନେଇ ସାରା ଦେଶରେ ଚାଲିଥିବା ରାଜନୈତିକ ଉତ୍ତେଜନା ମଧ୍ୟରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ସିବିଏସ୍ଇ ଅଧିକାରୀଙ୍କ ସହିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ଶିକ୍ଷାମନ୍ତ୍ରୀ ରାହୁଲ ଗାନ୍ଧୀଙ୍କ ଅଭିଯୋଗକୁ ସମ୍ପୂର୍ଣ୍ଣ ଖାରଜ କରି ତାଙ୍କୁ ହତାଶ ଏବଂ ପ୍ରଯୁକ୍ତିବିଦ୍ୟା ବିରୋଧୀ ବୋଲି କହିଛନ୍ତି। ସିବିଏସ୍ଇ ପରୀକ୍ଷା ଉତ୍ତର ଖାତାର ଅନ୍-ସ୍କ୍ରିନ୍ ଯାଞ୍ଚ ପ୍ରକ୍ରିୟା ସମ୍ପର୍କରେ ବିରୋଧୀ ଦଳଗୁଡ଼ିକ ଦ୍ୱାରା ଉଠାଯାଇଥିବା ପ୍ରଶ୍ନର ସମାଧାନ ପାଇଁ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ମନ୍ତ୍ରଣାଳୟ ଉଚ୍ଚ ପଦାଧିକାରୀ ଏବଂ ସିବିଏସ୍ଇ ବୋର୍ଡର ଅଧ୍ୟକ୍ଷଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ବୈଠକ ପରେ ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ରାହୁଲ ଗାନ୍ଧୀ ରାଜନୈତିକ ଭାବରେ ହତାଶ ହୋଇଯାଇଛନ୍ତି ଏବଂ ଏହି ହତାଶାରେ ସେ ଦେଶର ପ୍ରତ୍ୟେକ ଆଧୁନିକ ଏବଂ ସ୍ୱଚ୍ଛ ବ୍ୟବସ୍ଥାକୁ ଅନ୍ଧ ଭାବରେ ବିରୋଧ କରୁଛନ୍ତି। ଏହାର ଜବାବ ଦେଇ ରାହୁଲ ଗାନ୍ଧୀ କହିଛନ୍ତି ଯେ ଆପଣ ମୋ ଉପରେ ଯେତେ ଇଚ୍ଛା ଆକ୍ରମଣ କରନ୍ତୁ, କିନ୍ତୁ ଏହା ଆପଣଙ୍କ ଅପରାଧରୁ ମୁକ୍ତ କରିପାରିବ ନାହିଁ। 18.5 ଲକ୍ଷ ପିଲାଙ୍କ ପାଇଁ ଉତ୍ତର ମାଗିବାରୁ ମୋତେ ବନ୍ଦ କରିପାରିବ ନାହିଁ। ସିବିଏସ୍ଇ ଓଏସ୍ଏମ୍ କଣ୍ଟ୍ରାକ୍ଟ କାହିଁକି ସିଓଏମ୍ଟିକୁ ଦିଆଗଲା, ଯେଉଁ କମ୍ପାନୀ ସହିତ ପୂର୍ବରୁ ବିବାଦ ଜଡ଼ିତ ଥିଲା ବୋଲି ରାହୁଲ ପ୍ରଶ୍ନ କରିଛନ୍ତି ଏବଂ ଏହା କାହା ଆଦେଶରେ କରାଗଲା, କାହିଁକି କୌଣସି ବ୍ୟାକଗ୍ରାଉଣ୍ଡ ଚେକ୍ କରାଗଲା ନାହିଁ, ସିଓଇ ଏମ୍ପିଟି ପରିଚାଳନା ଏବଂ ମୋଦି ସରକାରଙ୍କ ଭିତରେ କ'ଣ ସମ୍ପର୍କ ଅଛି ବୋଲି ପ୍ରଶ୍ନ କରିଛନ୍ତି ରାହୁଲ।